ଓଡ଼ିଶା ପ୍ରଶାସନିକ ସେବାରେ 90 ର୍ୟାଙ୍କ ହାସଲ କରିକି ଏବେ କୃତିତ୍ୱ ହାସଲ କରିଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ୍ ତୁନୁପାର୍ ଗାଁର ଚିନ୍ମୟ କୁମାର ସାହୁ। ସିଧାସଳଖ ଆମେ ଆମ ସହିତ ଚିନ୍ମୟ ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ଥିଲା ତାଙ୍କର ଜର୍ଣ୍ଣି ଏବଂ 90 ର୍ୟାଙ୍କ ହାସଲ କରିଛନ୍ତି, ଏହା ସହଜ ନୁହେଁ। କ'ଣ ସବୁ କେମିତି କ'ଣ ପ୍ରସ୍ତୁତି କରୁଥିଲେ ଏବଂ ଗୋଟେ ଉପାନ୍ତ ଅଞ୍ଚଳରେ ଥାଇକି ଏତେ ବଡ଼ ସଫଳତା ପାଇବା ପଛର କାରଣ କ'ଣ, ସମାଜ ପାଇଁ କ'ଣ ବାର୍ତ୍ତା ଦେବେ ଏବଂ ଆଗାମୀ ଯୁବପିଢ଼ି ଯେଉଁମାନେ OPSC exam qualify କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ କ'ଣ ତାଙ୍କର ନିର୍ଦ୍ଦେଶନା ଥିବ, ତାକୁ ନେଇକି ଆଲୋଚନା କରିବା। ପ୍ରଥମେ ତ ଓଟିଭି ତରଫରୁ ଶୁଭେଚ୍ଛା ଜ୍ଞାପନ କରେ ଏବଂ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି କେମିତି ଥିଲା ଏ ଜର୍ଣ୍ଣି ଏବଂ କେତେ ଆଟେମ୍ପ୍ଟ ଥିଲେ, ମାନେ କେତେ ଥର ଆଟେମ୍ପ୍ଟ କରିଥିଲେ ଏବଂ କେତେ କ'ଣ ସବୁ କହିବେ।
ଜର୍ଣ୍ଣିଟା ତ ବହୁତ ସଂଘର୍ଷମୟ ଥିଲା, ବହୁତ ଅପ୍ସ ଆଣ୍ଡ ଡାଉନ୍ ଥିଲା। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା। ଥାର୍ଡ଼ ଆଟେମ୍ପ୍ଟରେ ମୁଁ 90 ର୍ୟାଙ୍କ ସେକ୍ୟୁର କରିଛି। ତ ମୋ ପ୍ରିପାରେସନ୍ ପାଖାପାଖି ଆଜି 6-7 ବର୍ଷ ହେବ ଆରମ୍ଭ କରିଥିଲି। ମୁଁ ଗ୍ରାଜୁଏସନ୍ ସମୟରୁ ହିଁ ପଢ଼ାପଢ଼ି ଆରମ୍ଭ କରିଥିଲି। ଗ୍ରାଜୁଏସନ୍ ପରେ ମୁଁ ଦିଲ୍ଲୀ ପଳାଇଥିଲି ମୁଁ କୋଚିଂ ପାଇଁ। ସେଇଠୁ ଗତ ବର୍ଷ ଯେତେବେଳେ ମୁଁ 188 ରାଙ୍କରେ କ୍ୱାଲିଫାଇ କଲି, as a national labour officer ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜଏନ୍ କଲି। ତାପରେ ମୁଁ କୋରାପୁଟ ପୋଷ୍ଟେଡ଼ ହେଲି, ତ ମୁଁ ରିଟର୍ଣ୍ଣ ହେଇଗଲି ଦିଲ୍ଲୀରୁ। ବର୍ତ୍ତମାନ ତାପରେ ମୋତେ ଜବ୍ ଲାଇଫ୍ ଆଉ ପ୍ରିପାରେସନ୍ ଲାଇଫ୍କୁ ପ୍ରପରଲି ବାଲାନ୍ସ କରିବାର ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତାକୁ ମୁଁ ଚେଷ୍ଟା କରୁଥିଲି ଯେ ଛୁଟି ସମୟ ଯାହା ବି ରହୁଛି ତାକୁ କେମିତି ପଢ଼ାପଢ଼ି କରିପାରିବି ଭଲସେ, ଏବଂ ଯାହା ରାତି ସମୟ ମିଳୁଥିଲା ପଢ଼ାପଢ଼ି ପାଇଁ ସେସବୁ ସମୟ ପଢ଼ାପଢ଼ି କରିକି ପ୍ରିପାରେସନ୍ଟା ମ୍ୟାକ୍ସିମମ୍ କରିବା ପାଇଁ ମୁଁ ଚେଷ୍ଟା କରୁଥିଲି।
ଆଚ୍ଛା, କ'ଣ କହିବେ? ଦେଖନ୍ତୁ, ପ୍ରଥମ ଥର ଦ୍ୱିତୀୟ ଥର ମଧ୍ୟ ଆପଣ ପ୍ରୟାସ ଜାରି ରଖିଥିଲେ ଏବଂ ରାଜ୍ୟ ସରକାର ତରଫରୁ ଓଡ଼ିଶା ଲେବର ଆସୋସିଏସନ୍ ତରଫରୁ ଜବ୍ ମଧ୍ୟ କରୁଥିଲେ। ତାହାରି ଭିତରେ ଚାକିରି ଗୋଟେ ପଟେ ପାଠପଢ଼ା କେମିତି ଥିଲା, କେମିତି ପ୍ରସ୍ତୁତ କରୁଥିଲେ?
ମେଣ୍ଟାଲି ତ ବହୁତ ଚ୍ୟାଲେଞ୍ଜିଂ ଟାସ୍କ ଥାଏ ଯେ ମାନେ ଶ୍ରମ ବିଭାଗରେ କାମ କରିକି ପାଠପଢ଼ା ସବୁ ବାଲାନ୍ସ କରିପାରିବା। କେମିତି ଯଦି ଜଣେ ଦୃଢ଼ମନା ଭାବରେ ପାଠ ପ୍ରତି ଡେଡ଼ିକେଟେଡ଼ ରହିବ ତ ସେସବୁ ଜିନିଷ ମ୍ୟାନେଜେବୁଲ୍, କିଛି ଇସ୍ୟୁ ନୁହଁ। ଦିନରେ ଯେତେ ସମୟ ଡ୍ୟୁଟି କଲେ ମଧ୍ୟ ରାତି ସମୟଟା ଜଣେ ଷ୍ଟୁଡ଼େଣ୍ଟ ପାଖରେ ସବୁବେଳେ ହିଁ ଥାଏ। ତ ଶୋଇବା ସମୟ କିଛି କାଟିକି ଯଦି ଜଣେ ସମୟ ଏକ୍ସଟ୍ରା ପାଠ ପଢ଼ି ପାରିଲା, ତାହେଲେ ନିହାତି ଭାବରେ ତାଙ୍କୁ ସେଇ ଜିନିଷଟା ବହୁତ ହେଲ୍ପଫୁଲ୍ ହେବ। ଯାହା ବି ଛୁଟି ଦିନ ସବୁ ମିଳେ ସେସବୁ ସମୟକୁ ଠିକ୍ ଭାବରେ ପଢ଼ାପଢ଼ି କରି ୟୁଟିଲାଇଜ୍ କରିବାକୁ ପଡ଼ୁଥିଲା।
କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ କିମ୍ବା କେତେ ସମୟ ଆପଣ ମାନେ ଅଧ୍ୟୟନ କରିବାରେ ସମୟ ବିତାଉଥିଲେ?
ଆଉ ଚାକିରି ଜୀବନକୁ ଆସିଲା ପରେ 7ରୁ 8 ଘଣ୍ଟା ମୁଁ ସମୟ ଦିନକୁ ପଢ଼ାପଢ଼ି କରିବାରେ ଅତିବାହିତ କରୁଥିଲି।
କେଉଁ କେଉଁ ମାଧ୍ୟମ ଆପଣଙ୍କର ମୁଖ୍ୟ ମାନେ ଗ୍ରହଣ କରିଥିଲା, ଯେଉଁଦ୍ୱାରା କି ଆପଣ ମ୍ୟାଟେରିଆଲ୍ ଗୁଡ଼ାକ ପାଇପାରୁଥିଲେ ଏବଂ ନିଜକୁ ପ୍ରସ୍ତୁତ କରିବା ପାଇଁ ସହଜ ହେଉଥିଲା?
ପ୍ରଥମତଃ ଯାହା ବି ମେନ୍ ସୋର୍ସ ସବୁ ରୁହେ, NCERT books and others, ଯାହା ସେସବୁ ଜିନିଷକୁ ବେସିକ୍ ଫାଉଣ୍ଡେସନ୍ ସ୍କିଲ୍ ଉପରେ କ୍ଲିୟର୍ କରିବାକୁ ପଡ଼େ। ତାପରେ କୋଚିଂର ଯାହା ବି ମେଟେରିଆଲ୍ସ ଥିଲା ସେଇ ଉପରେ ବି କାମ କରିବାକୁ ପଡ଼ୁଥିଲା। ତା ସହିତ ମୁଁ YouTube and other online site ଯାହା ବି ଅଛି, ଡିଜିଟାଲ୍ ପ୍ଲାଟଫର୍ମ ଅଛି, ଯେଉଁଥିରୁ ପ୍ରିପାରେସନ୍ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ଟା ମ୍ୟାକ୍ସିମାଇଜ୍ କରାଯାଇପାରିବ, ଯେଉଁ କୋଚିଂ ଇନଷ୍ଟିଟ୍ୟୁସନ୍ ସବୁ ଅଛନ୍ତି ସେମାନଙ୍କ ତରଫରୁ ଯାହା କିଛି ପ୍ରୋଭାଇଡ଼ ହେଉଥିଲା ମେଟେରିଆଲ୍, ସେସବୁ ଜିନିଷ ଉପରେ ମୁଁ ବହୁତ ଫୋକସ୍ କରୁଥିଲି ଏବଂ କମ୍ବିନେସନ୍ ଆଜ୍ ଏ ହୋଲ୍ ମୁଁ ଚେଷ୍ଟା କରୁଥିଲି କି ସବୁଥିରୁ କିଛି କିଛି ଶିଖିବା ପାଇଁ।
ଦେଖନ୍ତୁ, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଏବେ ବି ମାନେ ପ୍ରଶାସନ ତରଫରୁ ଅହରହ ଚେଷ୍ଟା କରାଯାଉଛି, କିନ୍ତୁ ଅନେକ ଜାଗାରେ ମୌଳିକ ସମସ୍ୟା ଦୂର ହୋଇପାରୁନି। ତାରି ଭିତରେ ଆପଣଙ୍କର କୃତିତ୍ୱ ମଧ୍ୟ ଏକ ପ୍ରକାର ଯଦି କହିବି ତାହେଲେ ସେଠାରେ ନିୟୋଜିତ ହେବ। ତ ସମସ୍ୟା ଦିଗରେ କ'ଣ ଗୁରୁତ୍ୱ ଦେବେ ଆପଣ?
ସମସ୍ୟାର ସମାଧାନ କରିବାକୁ ହେଲେ ସରକାରଙ୍କ ଯାହା ବି ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ଅଛି ତାହାକୁ ଗ୍ରାସରୁଟ୍ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଯିଏକି ରାଇଟଫୁଲ୍ ବେନିଫିସିଆରୀ ଅଛନ୍ତି, ଠିକ୍ ହିତାଧିକାରୀ, ସେମାନଙ୍କ ପାଖକୁ ସବୁ ପହଞ୍ଚାଇବାକୁ ପଡ଼ିବ। ତତ୍ ସଙ୍ଗେ ସଙ୍ଗେ ଶିକ୍ଷାର ବହୁଳ ବିକାଶ କରିବା ନିହାତି ଆବଶ୍ୟକ। ଖାଲି ଯେ ସାର୍ଟିଫିକେଟ୍ ବେସ୍ ଏଜୁକେସନ୍ ଦେଇକି ଆମେ ବସିଗଲେ ହେବ ନାହିଁ, ଲର୍ଣ୍ଣିଂ ଆଉଟକମ୍ ଉପରେ କାମ କରିବାର ଅଛି ଏବଂ ଧାଡ଼ିରେ ଛିଡ଼ା ହେଇଥିବା ଶେଷ ଷ୍ଟୁଡ଼େଣ୍ଟ ମଧ୍ୟ କେମିତି ଭଲ କ୍ୱାଲିଟି ଏଜୁକେସନ୍ ପାଇପାରିବ, ଯାହାକି ପରବର୍ତ୍ତୀ ସମୟରେ ଗୋଟେ ସୁସ୍ଥ ସମାଜ ଓ ସୁସ୍ଥ ନାଗରିକ ଗଠନ କରିବା ସାହାଯ୍ୟ କରିବ, ସେ ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ। ତ ମୁଁ ଚେଷ୍ଟା କରିବି education, women empowerment and proper implementation of government schemes ଉପରେ କାମ କରିବା ପାଇଁ।
ଦେଖନ୍ତୁ, ଗୋଟେ ପଟେ ଆପଣଙ୍କର 90 ରାଙ୍କ ରଖିକି କୃତିତ୍ୱ ହାସଲ କରିଛନ୍ତି, ସ୍ଥାନୀୟ ଅଞ୍ଚଳରେ ତ ଶୁଭେଚ୍ଛା ସୁଅ ଛୁଟୁଛି। ଗାଁରେ କେମିତି ମାନେ ପରିବେଶ ରହିଛି ଏବଂ ନିଜର ପରିବାରରେ କେମିତି କ'ଣ ରହିଛି?
ବହୁତ ଖୁସି ଅଛନ୍ତି, ଗାଁରେ ବହୁତ ଖୁସି ଅଛନ୍ତି, ପରିବାରରେ ବହୁତ ଖୁସି ଅଛନ୍ତି। ବହୁତ ଦିନର ଜର୍ଣ୍ଣି ଥିଲା, ବହୁତ ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା। ମୁଁ ତ କହିବି ଏଇଟା ଖାଲି ମୋର ସଫଳତା ନୁହେଁ, ଏଇଟା ଟିମ୍ ୱାର୍କ। ସମସ୍ତଙ୍କର କିଛି ନା କିଛି ଯୋଗଦାନ ଅଛି। ବାପା ମାଆଙ୍କର ଯୋଗଦାନ ଅଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯୋଗଦାନ ଅଛି, ସାଙ୍ଗସାଥୀଙ୍କର ଅଛି, ସମସ୍ତଙ୍କର ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ବ୍ଲେସିଂସ୍ ଆଣ୍ଡ ୱେଲ୍ ୱିଶେସ୍ ଥିଲା। ତ ସମସ୍ତେ ଖୁସି ଅଛନ୍ତି, ଖୁସି ଲାଗୁଛି ଦେଖିକି।
ଆଗାମୀ ଯୁବପିଢ଼ି ଯେଉଁମାନେ ଓଡ଼ିଶା ପ୍ରଶାସନିକ ସେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ଏତିକି ରହିବ ଯେ ଯଦି ଜଣେ ଟ୍ରୁ ଡିଟର୍ମିନେସନ୍ ସହିତ ଡିସିପ୍ଲିନ୍ ଆଣ୍ଡ ପଞ୍ଚୁଆଲିଟିକୁ ନିଜ ସାଙ୍ଗରେ ରଖିବ ଏବଂ ପ୍ରପର୍ ଷ୍ଟ୍ରାଟେଜି ଯଦି ପ୍ରିପାରେସନ୍ କରିବ, ତାହେଲେ ସକ୍ସେସ୍ ନିଶ୍ଚୟ ପାଇବ।
ନିଶ୍ଚିତ ଭାବେ ଏ ହେଉଛି ପ୍ରତିକ୍ରିୟା ଶୁଣିପାରୁଥିଲେ ଲକ୍ଷ୍ମୀପୁର ତୁନୁପାରର ଯିଏ ଚିନ୍ମୟ କୁମାର ସାହୁ ରହିଥିଲେ ଆମ ସହିତ। ତାଙ୍କେ କହିବା କଥା, ଯଦି ଆମେ ସମୟ ତତ୍ସହିତ ଆମମାନେ ଯଦି ଦୃଢ଼ ଇଚ୍ଛାଶକ୍ତି ରଖିବା, ତାହେଲେ ନିଶ୍ଚିତ ଭାବରେ ବିଫଳତାରୁ ସଫଳତା ହାସଲ କରିପାରିବା। କୋରାପୁଟ ଜିଲ୍ଲା ତୁନୁପାରରୁ ଗିରିଧର ଖରା।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।